ନୂଆଁଖାଇରେ ଚାଷୀଙ୍କୁ କାଳିଆ ଭେଟି। ୪୧ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ୮୭୯ କୋଟି ଟଙ୍କା। ଚାଷୀଙ୍କୁ ସହଯୋଗ ଉପରେ ନବୀନଙ୍କ ଫୋକସ୍। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଅଷ୍ଟମ ଥର ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ଅର୍ଥ ପ୍ରଦାନ କରିବେ। ବର୍ଷକୁ ଦୁଇଟି କିସ୍ତିରେ ୨୦୦୦ ଟଙ୍କା ଲେଖାଏଁ ଦିଆଯାଉଛି। କାଳିଆ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ଦେଶ ପାଇଁ ରୋଲ ମଡେଲ ସାଜିଛି। ବିଭିନ୍ନ ରାଜ୍ୟର ପ୍ରତିନିଧି ଓଡ଼ିଶା ଆସି କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି।
ଆମର ନୂଆଁଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି, ନୂଆଁଖାଇ ଅବସରରେ ପାଇବେ।
ରାଜ୍ୟ ସରକାର କାଳିଆ ଯୋଜନା ସହ ବିନା ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ, ନୂଆ କୃଷିନୀତି ଓ ସ୍ୱତନ୍ତ୍ର କୃଷି ବଜେଟ୍ କରି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିଛନ୍ତି। ଚଳିତ ବର୍ଷ କୃଷି ବଜେଟ୍ରେ ୨୧,୧୬୬ କୋଟି ଟଙ୍କା ସହ କାଳିଆ ସହାୟତା ପାଇଁ ୧୮୭୪ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବନ୍ୟାରେ ଫସଲ ନଷ୍ଟ ହେଉଥିବା ବେଳେ ଚାଷୀଙ୍କୁ କାଳିଆ ଟଙ୍କା ଦେବାକୁ ଉଭୟ ଶାସକ ଓ ବିରୋଧୀ ସ୍ୱାଗତ କରିଛନ୍ତି।
କାଳିଆ ଯୋଜନା ଖାଲି ସେତେବେଳେ ଆମେ ଦେଖୁଥିଲେ, ଅନ୍ୟାନ୍ୟ ଦଳ କହୁଥିଲେ ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ପ୍ରଚାର ପ୍ରସାର ପାଇଁ, ତାଙ୍କ ଭୋଟ ପାଇଁ କାଳିଆ ଯୋଜନା କରିଛନ୍ତି। ଏବେ ତ ଇଲେକ୍ସନ୍ ନାହିଁ, କିଛି ନାହିଁ। ମାନେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାର ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଅନୁସାରେ ଦିଆହେଉଛି। ଏବଂ ଏଇ କାଳିଆ ଯୋଜନାକୁ ଦେଖି ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆକୁ ଫଲୋ କଲେଣି ଏବଂ ଏ ଗୋଟେ ଭଲ ଯୋଜନା ବୋଲି କରିକିରି ଅନ୍ୟ ରାଜ୍ୟ ମଧ୍ୟ ପ୍ରଚଳିତ ପାଇଁ।
ଭଲ କଥା, ଚାଷୀମାନେ ପାଇବେ। ବି ବନ୍ୟାରେ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ସବୁ, ତାଙ୍କ ପାଖରେ ବିହନ ନାହିଁ। ବିଶେଷ କରି ବନ୍ୟାରେ ଆମର ପୁରୀ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ବହୁତ କ୍ଷତି ହେଇଛି। ବେଳାରେ ଚାଷୀଙ୍କ ପାଖରେ ପଇସା ପହଞ୍ଚିବାଟା ନିହାତି ଆବଶ୍ୟକ ଅଛି। ତେଣୁ ଏକୁ ଆମେ ସମସ୍ତେ ସ୍ୱାଗତ କରିବା।
କାଳିଆ ଯୋଜନା ଉପରେ ତ ତାଙ୍କର ଯୋଜନା ଚାଲିଥାଏ। ନୂଆଁଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି।
୨୦୧୮-୧୯ରୁ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।